Jungle. Audio Jungle.
ଗୋମାତାର ସୁରକ୍ଷା ଓ ଭାଗବତର ବାଣୀକୁ ପ୍ରସାର କରିବା ପାଇଁ ନୂଆଗାଁ ବ୍ଲକ ଅନ୍ତର୍ଗତ ନନ୍ଦିଘୋଷପୁରଠାରେ ଅବସ୍ଥିତ ସୁଦାମ କୁଟୀରରେ ଗୋ ନବରାତ୍ର ଓ ଭାଗବତ ସପ୍ତାହ ଆୟୋଜିତ ହୋଇଯାଇଛି। ସୁଦାମ କୁଟୀରର ପ୍ରତିଷ୍ଠାତା ବଂଶୀଧର ସାହୁ, ସଭାପତି ବିଜୟ କୁମାର ପତ୍ର, ସମ୍ପାଦକ ଗୋଦାବରୀଶ ସାହୁଙ୍କ ତତ୍ତ୍ୱାବଧାନରେ ଜନସାଧାରଣଙ୍କ ପାଇଁ ମାଗଣା ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶତାଧିକ ଲୋକ ଆସି ଡାକ୍ତରଙ୍କ ପରାମର୍ଶରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଇଥିଲେ। ଡାକ୍ତର ଅରବିନ୍ଦ ଦାସ, ଡାକ୍ତର ବାଳକୃଷ୍ଣ ମହାରଣା ଓ ଡାକ୍ତର ଅନିନ୍ଦିତା ପ୍ରିୟଦର୍ଶିନୀ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ସମାଜସେବୀ ଅଧ୍ୟକ୍ଷ ଶିବରାମ ମହାପାତ୍ର, ପରମେଶ୍ୱର ସାହୁ, ପୂର୍ବତନ ଶିକ୍ଷକ ସୁଦର୍ଶନ ସିଠ, ବନମାଳୀ ସାହୁ, ଶ୍ରୀଧର ବେହେରା, ଲକ୍ଷ୍ମୀଧର ବେହେରା, ଦୁର୍ଯ୍ୟୋଧନ ସାହୁ ରୋଗୀମାନଙ୍କୁ ସହଯୋଗ କରିଥିଲେ। ସୁଦାମା କୁଟୀରର ପ୍ରତିଷ୍ଠାତା ବଂଶୀଧର ସାହୁଙ୍କୁ ସାରା ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି। Bureau report, Utkal media.